ନିହାତି ଭାବରେ ଦେଖନ୍ତୁ, ରାଜ୍ୟବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭେଟି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦାବି ଆଜି ପୂରଣ ହୋଇଛି। ଓଡ଼ିଶାର ଦକ୍ଷିଣରୁ ପଶ୍ଚିମକୁ, ଅର୍ଥାତ୍ ଚେନ୍ନାଇରୁ ଯେଉଁମାନେ ଆସିବେ ବା ଦକ୍ଷିଣ ପଟୁ ଯେଉଁମାନେ ଆସିବେ, ସେମାନଙ୍କୁ ପଶ୍ଚିମ ଅର୍ଥାତ୍ ପଶ୍ଚିମବଙ୍ଗ ରାଜ୍ୟ ଆଡ଼କୁ ଯେଉଁମାନେ ଯିବେ, ଯେଉଁ ଯାତାୟାତ କରୁଛନ୍ତି ପ୍ରତିଦିନ ଜନସାଧାରଣଙ୍କଠୁ ଆରମ୍ଭ କରିକି ବା ଯେଉଁ ସାମଗ୍ରୀ ସବୁ ଯେତିକି ଯାନବାହନ ହେଉଛି, ତାହା ବର୍ତ୍ତମାନ ସୁରୁଖୁରୁରେ ଆହୁରି ହେବ ଯେତେବେଳେ ଏହି 6 ଲେନ୍ ବିଶିଷ୍ଟ ରିଙ୍ଗ ବନ୍ଧ ନିର୍ମାଣ କାର୍ଯ୍ୟଟି ଶେଷ ହେବ। ଯେହେତୁ କେନ୍ଦ୍ର କ୍ୟାବିନେଟ୍ର ଗୋଟେ ବଡ଼ ନିଷ୍ପତ୍ତି, ପାଖାପାଖି 8300 କୋଟି ଟଙ୍କା ଖର୍ଚ୍ଚ ହେବ, 111 କିଲୋମିଟର ଏହି ରିଙ୍ଗ ବନ୍ଧ ମଧ୍ୟ ତିଆରି ହେବ। ତା ପୂର୍ବରୁ ମୁଁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି କାହିଁକି ରିଙ୍ଗ ବନ୍ଧର ବର୍ତ୍ତମାନ ଆବଶ୍ୟକତା ପଡ଼ୁଛି। ଯେହେତୁ ଆପଣ ଦେଖୁଥିବେ, ଏ ହେଉଛି କଟକ ସହରର ଜୁଡ଼ିସିଆଲ ଏକାଡେମୀ ଛକ, ଯେଉଁଠିକି ବଡ଼ ଟ୍ରାଫିକ୍ ଛକ ଗୋଟିଏ ରହିଛି, ରିଙ୍ଗ ବନ୍ଧ ରହିଛି, ରାଜ୍ୟ ରାଜପଥ ମଧ୍ୟ ରହିଛି, ଜାତୀୟ ରାଜପଥ ମଧ୍ୟ ଏଠି ରହିଛି। ତ ଏଠି ଜନଗହଳି ମଧ୍ୟ ଆପଣ ଦେଖିପାରୁଥିବେ, ଲୋକମାନଙ୍କ ଗହଳି ପ୍ରବଳ ହେଉଛି। ଯେହେତୁ ଲୋକମାନେ ଯାତାୟାତ କରୁଛନ୍ତି, କିଏ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଯାତାୟାତ କରୁଛି ତ କିଏ ନିଜର କୌଣସି ବ୍ୟବସାୟିକ କାର୍ଯ୍ୟ ପାଇଁ ଯିବା ଆସିବା କରୁଛି ତ କିଏ ଅଫିସିଆଲି କାର୍ଯ୍ୟକ୍ରମ ପାଇଁ ଯିବା ଆସିବା ମଧ୍ୟ କରୁଛନ୍ତି। ତ ପ୍ରତିଦିନ ଏଠି ଲକ୍ଷ ଲକ୍ଷ ଲୋକଙ୍କ ଯିବା ଆସିବା ମଧ୍ୟ ହୋଇଥାଏ। କିନ୍ତୁ ଏଇ ଯେଉଁ ଜନଗହଳିକୁ, ଏ ଗହଳିକୁ କମାଇବା ପାଇଁ କୋଉଠି ନା କୋଉଠି ବର୍ତ୍ତମାନ ଏଇ ଯେଉଁ 6 ଲେନ୍ ବିଶିଷ୍ଟ ରିଙ୍ଗ ବନ୍ଧ ଯେତେବେଳେ ନିର୍ମାଣ ସରିବ ଏବଂ କାର୍ଯ୍ୟକ୍ଷମ ହେବା ଆରମ୍ଭ ହୋଇଯିବ, ଲୋକମାନଙ୍କର ଏ ଗହଳି ମଧ୍ୟ କମିଯିବ, ସୁରୁଖୁରୁରେ ଲୋକମାନେ ଯିବା ଆସିବା ମଧ୍ୟ କରିବେ ଏବଂ ସେମାନଙ୍କୁ କୌଣସି ଅସୁବିଧାର ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯେହେତୁ ରାମେଶ୍ୱରମରୁ ପୁରାପୁରି ଭାବରେ କଟକ ଜିଲ୍ଲା ଟାଙ୍ଗି ପର୍ଯ୍ୟନ୍ତ ସେହି ରିଙ୍ଗ ବନ୍ଧଟି ମଧ୍ୟ ନିର୍ମାଣ ହେବ। ଯେଉଁମାନେ ସାଉଥ୍ ପଟୁ ଆସିବେ ବା ଦକ୍ଷିଣ ପଟୁ ଯେଉଁମାନେ ଆସିବେ, ସେମାନେ ସିଧାସଳଖ ପଶ୍ଚିମ ଆଡ଼କୁ ଯିବେ, ତାଙ୍କ ସେଇ ନୂତନ ରିଙ୍ଗ ବନ୍ଧ ଦେଇକି ଯେତେବେଳେ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହେବ। ନିହାତି ଭାବରେ ଆମେ କହିପାରିବା ଲୋକମାନଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ରହିଛି, ଯାହା ଲୋକମାନଙ୍କର ପ୍ରତିକ୍ରିୟା ଆମେ କିଛି ସମୟ ପୂର୍ବରୁ ନେଉଥିଲୁ, ସେମାନଙ୍କର ମିଶ୍ରିତ ପ୍ରତିକ୍ରିୟା ରହିଛି। ସେମାନେ ତାକୁ ସ୍ୱାଗତ କରୁଛନ୍ତି, ଯେହେତୁ ଯେଉଁ ଲୋକମାନେ ପ୍ରତିଦିନ ଯାତାୟାତ କରୁଛନ୍ତି, ଯିବା ଆସିବା କରୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ସେମାନଙ୍କୁ ମଧ୍ୟ ବେଶ ସୁବିଧା ମଧ୍ୟ ହେବ। ଖାସ କରିକି ଯେଉଁମାନେ ବସ୍ ଯୋଗେ ବା ଯେଉଁ ବଡ଼ ବଡ଼ ହାଇୱାରେ ଯେତେବେଳେ କିଛି ମାଲ ପରିବହନ ମଧ୍ୟ ହୋଇଥାଏ, ସେଥିପାଇଁ ମଧ୍ୟ ବ୍ୟବସାୟୀଠୁ ଆରମ୍ଭ କରିକି ଯେଉଁମାନେ ମାଲ ପରିବହନ କରୁଛନ୍ତି ଯାନବାହନ ସଂସ୍ଥା, ତାଙ୍କ ପାଇଁ ମଧ୍ୟ ବେଶ ଖୁସିର ମଧ୍ୟ କଥା, କାହିଁକିନା ଯେହେତୁ ସେମାନଙ୍କର ଅଧିକ ସମୟ ମଧ୍ୟ ସଞ୍ଚୟ ହେବ, ସେମାନଙ୍କର ପଇସା ମଧ୍ୟ ଅଧିକ ସଞ୍ଚୟ ହେବ ଏବଂ ସେମାନେ ଠିକ୍ ସମୟ ଭିତରେ ସମସ୍ତ କାର୍ଯ୍ୟ ମଧ୍ୟ ତାଙ୍କର କରିପାରିବେ। ତ ଏହି ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଏହି ଯେଉଁ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି ଏବଂ ଏ ରିଙ୍ଗ ବନ୍ଧ ଯେତେବେଳେ ତିଆରି ହୋଇଯିବ, ଲୋକମାନଙ୍କର ଯିବା ଆସିବାରେ ଯେତେବେଳେ କାମରେ ଲାଗିଯିବ, ତାହେଲେ କୋଉଠି ନା କୋଉଠି ଆମେ କହିପାରିବା ଏଇଟା ବେଶ ଗହଳି ଯେଉଁ ହେଉଥିଲା ବିଟୱିନ୍ ସିଟି ଭିତରେ, ସେ ଗହଳି ପୁରା କମିଯିବ। ଯେଉଁ ସଡ଼କ ଦୁର୍ଘଟଣା ମଧ୍ୟ ବାରମ୍ବାର ହେଉଥିଲା, ଆପଣ ଖବର ମଧ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।